ଆଜିର ଦୁନିଆରେ ଯୌତୁକ ଲୋଭୀ ମଣିଷ ପାଇଁ କେତେବେଳେ ନବବଧୂକୁ ଜୀବନରେ ମାରି ଦିଆଯାଉଛି ତ କେତେବେଳେ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଉପଖଣ୍ଡ ରାସୋଲ ଥାନା ଅନ୍ତର୍ଗତ କୁନୁଆ ଗ୍ରାମରେ। ସେହି ଗ୍ରାମର ବିଚିତ୍ର ରାଉତଙ୍କ ପୁଅ ଚନ୍ଦ୍ରଶେଖର ରାଉତ ବାଲିମି ଥାନା ଅନ୍ତର୍ଗତ କୁଳନାଲି ଗ୍ରାମର ରିଙ୍କି ସ୍ୱାଇଁଙ୍କୁ 3 ବର୍ଷ ହେଲା ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ରିଙ୍କିଙ୍କ ପରିବାର 1 ଲକ୍ଷ ଟଙ୍କା ଯୌତୁକ ଦେଇଥିବା ନେଇ କହିଥିବା ବେଳେ ବିବାହର କିଛି ଦିନ ପରେ ରିଙ୍କିଙ୍କୁ ତାଙ୍କ ଶ୍ୱଶୁର ଘର ପରିବାର ଅଧିକ ଯୌତୁକ ଦାବିରେ ବାରମ୍ବାର ମାଡ଼ ମାରିବା ସହିତ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ଗତକାଲି ଦିନ 4ଟା ସମୟରେ ରିଙ୍କିର ଶାଶୁ ଗୋଲାପ ରାଉତ, ଦେଢ଼ଶାଶୁ ବୀଣା ସାମଲ ମିଶି କ'ଣ ପାଇଁ ତୋ ବାପାଘରୁ ଅଧିକ ଯୌତୁକ ଆଣୁନାହୁଁ କହି ମାଡ଼ ମାରିବା ସହିତ ଗାଲିଗୁଲଜ କରିଥିଲେ। ଜୀବନରେ ମାରିଦେବାକୁ ଉଦ୍ୟମ ହେଉଥିବା ବେଳେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚିଯିବାରୁ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏନେଇ ରିଙ୍କି ଓ ତାଙ୍କ ପରିବାର ରାସୋଲ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ରାସୋଲ ଥାନା ଅଧିକାରୀ ପ୍ରତାପ ଦଳେଇଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି, ଅଭିଯୋଗ ପାଇଛୁ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ରିଙ୍କି ସ୍ୱାଇଁ, ମୁଁ ଷୋଳନାଳି ଝିଅ, ବାହାଘର ହେଇଛି କୁନୁଆ। ମୁଁ ଦୋକାନ ପଟେ ବସିଛି। ମୋ ଦେଢ଼ ଶାଶୁ, ଭାଣିଜୀ, ମାନେ ଶାଶୁ ଆସିକିନି ଅତିରିକ୍ତ ଭାବରେ ମୋତେ ବହୁତ ମାଡ଼ ମାରିଲେ।
ଏଟା କେବେ ହେଇଛି ଘଟଣା?
ଏଇଟା କାଲି ଘଟଣା ହେଇଛି 4ଟା ସମୟରେ।
ମାଡ଼ ମାରିଲା ପରେ କ'ଣ ଆପଣ କଲେ?
ମୁଁ ଆତ୍ମା ବିକଳରେ ସେଠୁ ଆସିଲି ଭାରି। ସେଠୁ ମୋତେ ଲୋକ, ତାଙ୍କ ଲୋକ ଆସିକି ଅଟକେଇଲେ, କୁଆଡ଼େ କାହିଁକି ଯାଉଛୁ ଭାରି।
ଆପଣଙ୍କ ଦେଢ଼ଶାଶୁ ନାଁ କ'ଣ?
ବୀଣା ପାଣି ସାମଲ।
ଆପଣଙ୍କର ଆଉ କିଏ କିଏ ବାଡ଼େଇଲେ?
ଭାଣିଜୀ 2 ଜଣ ଆଉ ଶାଶୁ।
ଶାଶୁ ନାଁ କ'ଣ?
ଗୋଲାପ ରାଉତ।
ଆଚ୍ଛା, ଆପଣଙ୍କ ଭାଣିଜୀ 2 ଜଣ ନାଁ କ'ଣ?
ବିନ୍ଦୁ ସାମଲ, ଶ୍ରାବଣୀ ସାମଲ।
ଏ ସମସ୍ତେ ଆପଣଙ୍କୁ ବାଡ଼େଇଲେ?
ଆଜ୍ଞା।
ତାପରେ ଆପଣ କ'ଣ କଲେ?
ମୁଁ ଆସିଲି ଭାରି ସେଠୁ ପୋଲିସ ଷ୍ଟେସନ ଟିକେ ଚାଲି ଚାଲି, ଆଜ୍ଞା କେହି ଛାଡ଼ି ଆଣି, ମୁଁ ଚାଲି ଚାଲି ଆସିଲି ଭାରି। ସେଠୁ ପୋଲିସରେ ଆସିଲା ବେଳକୁ ସେ କହିଲେ ଆଉ ମେଡ଼ିକାଲ ମାଇନର କରିକିନି ଯାଇ ଆସ। ସେଠି ଗଲା ବେଳକୁ ମେଡ଼ିକାଲ ବନ୍ଦ ଥିଲା। ତାପରେ ଆମେ ଗାଁକୁ ଘର ଟିକେ ଫୋନ୍ ଲଗେଇ ଘର ଲୋକ ଗଲେ, ମୋ ଧରିକି ଆସିଲେ। ଆଜି ସେଠୁ ଯାଇକିନି ଡାକ୍ତର ମାଇନର କରିକି ଆସିକି ଏଫଆଇଆର ଦେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଦୋଷୀକି ଦଣ୍ଡ ଦିଆଯାଉ, ଉଚିତ ମୋତେ ନ୍ୟାୟ ମିଳୁ।
ଧନ୍ୟବାଦ।
ଆଜି ଏତିକି ଏମିତି ହେଲା ନା ୟା ପୂର୍ବରୁ କେବେ ଏମିତି ହେଇଥିଲା?
ଆହୁରି ଆଗରୁ ବି ବହୁତ ଥର ମାରିଛନ୍ତି, ନିର୍ଯାତନା ଦେଇଛନ୍ତି।
ଅଞ୍ଜଳି ସ୍ୱାଇଁ।
ଘର?
ଷୋଳନାଳି।
ଆଚ୍ଛା, ଯିଏ ଆପଣଙ୍କର ଅଭିଯୋଗ କରିଛନ୍ତି ତାର ଆପଣ କ'ଣ ହେବେ?
ମା।
କ'ଣ ଘଟଣା ଘଟିଛି?
ସେ କାଲି 3ଟା ବେଳେ, 4ଟା ବେଳେ ତା ଦେଢ଼ ଶାଶୁ, ତା ଭାଣିଜୀ 2 ଜଣ, ଶାଶୁ ଦୋକାନରେ ଭିଡ଼ି ନେଇକିନି ଘୁଷାରିକିନି ବାଡ଼େଇଲେ।
ଆପଣ କେମିତି ଜାଣିଲେ?
ଝିଅ ଆସୁଥିଲା ତା ମାମୁଁ ଘରକୁ, ଆସୁଥିଲା, ସେ ମାଇଁ ଫୋନ୍ କରିବାରୁ ମୁଁ ଜାଣିଲି।
ତାପରେ ଆପଣ କ'ଣ କଲେ?
ମୁଁ ଥାନାକୁ ଗଲି। ଥାନାରେ ଯେତେବେଳେ ଗଲି ସେ କହିଲେ ମେଡ଼ିକାଲ ଯାଅ ଭାରି, ମେଡ଼ିକାଲ ବନ୍ଦ ହେଇଥିଲା। ସେଠୁ ଫେରି ଆସିକିନା ଆଜି ଗଲି। ଆଉ
ଆଜି କ'ଣ ମେଡ଼ିକାଲ ଟେଷ୍ଟ କଲେ?
ହଁ, ଟେଷ୍ଟ କଲି।
ତାପରେ?
ତାପରେ ଥାନାକୁ ଆସିଲି।
ଏଫଆଇଆର ଦେଇଛନ୍ତି?
ହଁ ଆଜ୍ଞା।
ଧନ୍ୟବାଦ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।